ସତ କଥା କହୁଛି, ଯାତ୍ରାରେ ଅଛି, ମିଛ କଥା କହୁନି। ରାତିକି ଆମକୁ ବହୁତ ଅଜୀବ ଅଜୀବ ଟାଇପ୍ ଲାଗିଥିଲା। ବାଥରୁମ୍ ବି ଅଜୀବ ଟାଇପ୍ ଲାଗୁଛି। ଆଉ ରାତିରେ ମୋ ଟେଣ୍ଟ କିଏ ଖଡ଼ଖଡ଼ କଲା ଭଳିଆ ଲାଗିଲା। ମୁଁ 2ଟା ଅଧେ ରାତିରେ ଉଠିଥିଲି। ଗଡ଼୍ ପ୍ରମିସ୍ ବି, ମାନେ ମିଛ କଥା କହୁନି, ଯାତ୍ରାରେ ଅଛି। ମୁଁ କେବେ ତୁମକୁ ଏ କଥା କହିନି, ବଟ୍ ଆଜି କହୁଛି। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଉ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 150 ନେବ, 150 ରୁପିଆ ଦେଗା, 150 ଦିନ ହେଇଗଲା। ତ ମୁଁ ଆସିକି ଅଛି ଗୋଟେ ମନ୍ଦିର, ମାତାଜୀଙ୍କ ମନ୍ଦିରରେ ଭାଇ ଆଶ୍ରମରେ ଥିଲି। କାଲି ରାତିରେ ଏଠି ଟେଣ୍ଟ ପକେଇକିରି ଏଠି ଶୋଇଥିଲୁ। ବଟ୍ ସତ କଥା କହୁଛି, ଯାତ୍ରାରେ ଅଛି, ମିଛ କଥା କହୁନି। ରାତିକି ଆମକୁ ବହୁତ ଅଜୀବ ଅଜୀବ ଟାଇପ୍ ଲାଗିଥିଲା। ବାଥରୁମ୍ ବି ଅଜୀବ ଟାଇପ୍ ଲାଗୁଛି। ଆଉ ରାତିରେ ମୋ ଟେଣ୍ଟ କିଏ ଖଡ଼ଖଡ଼ କଲା ଭଳିଆ ଲାଗିଲା। ମୁଁ 2ଟା ଅଧେ ରାତିରେ ଉଠିଥିଲି। ଗଡ଼୍ ପ୍ରମିସ୍ ବି, ମାନେ ମିଛ କଥା କହୁନି, ଯାତ୍ରାରେ ଅଛି। ମୁଁ କେବେ ତୁମକୁ ଏ କଥା କହିନି, ବଟ୍ ଆଜି କହୁଛି। 2ଟା ଅଧେ ରାତିରେ ମୁଁ ଯେତେବେଳେ ଚେନ୍ ଖୋଲିକି ଦେଖିଲି, କେହି ନାହିଁ। ମୁଁ ଭାବିଲି କିଏ ଆସିକି ନୀଲ ଗାଈ ଫିଲ୍ ଗାଈ ଆସିକି କାଲି ରାତିରେ ତ କହୁଥିଲେ, ଏବେ କିଏ ବି ନଥିଲା। ତାପରେ ସକାଳୁ ଉଠିକି ଦେଖିଲା ଆସିକି ଭାଇ, ମୋ ଟେଣ୍ଟର ସେ ପୁରା ଇଏଟା ଭାଙ୍ଗି ଯାଇଛି। ମାନେ ସେଇଟା ଡିକାଥଲନ୍ର କିଏ ଭାଙ୍ଗିବନି, ବଟ୍ ସେଇଟା ଭାଙ୍ଗି ଯାଇଛି। ତାପରେ ଆପଣମାନଙ୍କୁ କହିଲେ ତ ବିଶ୍ୱାସ ହେବନି, ଏମିତି କବାଟ ପଡ଼ିଥିଲା, ତା ସେରେ ବାଡ଼େଇ ହେଉଛି। ତାପରେ କବାଟ ଅଟୋମେଟିକ୍ ଖୋଲୁଛି, ପବନ ନଥାଇକି ବି ଖୋଲୁଛି। ତ କିଛି ତ ଏଇଟା ଆକ୍ଟିଭିଟି ହେଉଛି। ଛାଡ଼ ଭାଇ, ଆମେ ତ ଭୋଲେନାଥର ଭକ୍ତ, କିନ୍ତୁ ଏଇଟା ମୁଁ ବାଧ୍ୟ ହେଲି କହିବାକୁ, ମୋ ସହିତ ଘଟିଛି ବୋଲି ବାଧ୍ୟ ହେଲି। भाई की बजा। हाँ भैया, तुमको कैसा लगा, थोड़ा बोल दो पब्लिक को।
हाँ, अजीब तो लग रहा है, यहाँ रुकने में बहुत अजीब लग रहा है। लेकिन क्या, हम लोग को उतना प्रॉब्लम नहीं है। हाँ। हम लोग महादेव के नाम से चल रहे हैं और हम लोग को किसी से डर नहीं, चाहे कोई भी हो। तो
और रात को क्या क्या हुआ था जो बोल दो थोड़ा।
रात को थोड़ा अजीब अजीब हो रहा था, क्योंकि ये जगह सही नहीं है। और सही नहीं है तो हम लोग ऐसे ऐसे जगह पे रुकते हैं जिसका जगह के बारे में हम लोग को थोड़ा सा भी पता नहीं होता है, कहीं भी रुक जाते हैं, तो उससे हम लोग को कोई प्रॉब्लम नहीं होता है, बस महसूस होता है और कुछ नहीं होता है। तो चलिए आगे चलते हैं। साइकिल वाइकिल अपना रेडी है, अब चलेंगे। जय जगन्नाथ।
ସତ କଥା କହୁଛି ଭାଇ, ସତରେ ରାତିରେ ଏମିତି ହିଁ ହେଇଥିଲା, ମାନେ ଅଜୀବ ଟାଇପ୍ର ଲାଗୁଛି। ତାପରେ ଆମକୁ ଶୋଇବାକୁ ରାତି ଯାକ ନିଦ ହେଇନି। ରାତି ଯାକ ଖଡ଼ଖାଡ଼ ଖଡ଼ଖାଡ଼ ଖାଲି ହେଉଛି। ବଟ୍ ମୁଁ ରାତି 2ଟା ଅଧରେ ଉଠିକି ଦେଖିଲି। ମୁଁ ଶୋଇନି, ରାତି ଯାକ ଶୋଇନି, ଶୋଇଛି ବଟ୍ ନିଦ ଭଲସେ ହେଇନି। ତାପରେ ମୁଁ ଅନଉଛି, ଖଡ଼ଖଡ଼ ଅନଉଥାଏ, ଖଡ଼ଖଡ଼। କବାଟ ଆମେ ଦେଇଛୁ, ତାପରେ ବି ବାଡ଼େଇ ହେଉଛି। କ'ଣ କହିବୁ ଭାଇ, ଛାଡ଼, କିଛି ନାହିଁ। ବଟ୍ ଆମକୁ ଏ ଜାଗାଟା ଟୋଟାଲି ସୁଟ୍ ମାନେ ଭଲ ଲାଗୁନି ଏ ଜାଗାଟା ଟୋଟାଲି ସେତିକି। ଯେତେ ଶୀଘ୍ର ହେବ ଆମେ ପଳେଇବା ଏଠୁ, କାରଣ କିଛି ବି ଥାଇପାରେ ଭାଇ। ଛାଡ଼, ଆମକୁ କ'ଣ ହେବ, କିନ୍ତୁ ଏତିକି ମୁଁ କହିବାକୁ ବାଧ୍ୟ ହେଲି ଯେ ହଁ, ଆଉ ଗୋଟେ କଥା ଭାଇ, ସକାଳୁ ସକାଳୁ ଯେତେବେଳେ ମୁଁ ଦେଖିଲି ମୟୂର, ମୁଁ ହେଲା ବେଳେ ପୁଣି ତ ଦେଖିବି ଭାଇ, ମୟୂର ସକାଳୁ ସକାଳୁ ବହୁତ ବଢ଼ିଆ 5ଟା 6ଟା ଆସିକି ଥିଲେ।
ମାନେ ବହୁତ ବଢ଼ିଆ ଲାଗିଲା। ତ ମାତାଜୀ ମୋତେ ଫୋନ୍ କରିଥିଲେ, ଆସ ନାସ୍ତା କରିକି ଯିବ ବୋଲି। ତ ଚାଲ, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି। ମୋର ତ ପେକ୍ ହେଇଗଲା, ଭାଇଙ୍କର ବି ପେକ୍ ହେଇଯାଇଛି। ତାଙ୍କେ କହୁଛନ୍ତି କି ମୁଁ ଏଟାକୁ କାନ୍ଧରେ ଧରି ପକେଇବି। ତ ଚାଲ, ଲେଟ୍ ନ କରିକି ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ମାତାଜୀ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ଭାଇ ଦେଖ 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 ଭାଇ ସାହେବ, ଦେଖିପାରୁଛ ତ? ଏମିତି ମୟୂର ବୁଲୁଛନ୍ତି ଭାଇ। ଦେଖ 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 ଦେଖ, ଯାଉଛନ୍ତି, ଦେଖ ଦେଖ। ଭାଇ, ମୁଁ ମାତାଜୀଙ୍କ ଠାରୁ ବିଦାୟ ନେଉଛି। ଆଉ ମାତାଜୀ ରହିବାକୁ ଦେଇଥିଲେ, ଖାଇବାକୁ ଦେଇଥିଲେ। धन्यवाद माताजी, रहने के लिए और खाने के लिए दिए थे। और पूजा करने गए थे 7 बजे, लेकिन आज नहीं गए हमारे के लिए। भाई, ये मेरे को बहुत दुख लगा, लेकिन चलेगा, माता जी का प्यार है ये। तो चलो माता जी, हम भी चला जाएंगे, आप भी चला जाओ। जय श्री राम।
खूब खूब आशीर्वाद।
जी।
आपकी यात्रा मंगलमय।
जी माता जी, चलो। ତ ମାତାଜୀ ଯାଇଛନ୍ତି ଏରି, ଆମେ ବି ଯାଉଛୁ। ଏମିତି କିଛି ରୁମ୍ରେ ଥିଲୁ, ଗଲେ ଏରି ପୂଜା କରିବା ପାଇଁ। ଆମେ ବି ଯାଉଛୁ ସାଇକେଲରେ। ଯାହା ପାଇଁ ରହିଥିଲୁ, ପେଟ୍ରୋଲ ପମ୍ପର ମାଲିକ ଗୋଟେ ଆମକୁ କହିଥିଲେ, ତାଙ୍କୁ ଭେଟ ହେବା ଆଉ ଆଗକୁ ବଢ଼ିବା। ତ ଭାଇ, ପେଟ୍ରୋଲ ପମ୍ପକୁ ଆସିଥିଲୁ, କିନ୍ତୁ ମାଲିକ ନାହାନ୍ତି ହେଲା, ଯେଉଁକି ଆମେ ବାହାରେ ଯାଇଛନ୍ତି। ତାଙ୍କ ଭାଇକି, ମାନେ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କୁ କହିଦେଲି ତାଙ୍କୁ କହିଦେବା ପାଇଁ। ତ ପାଣି ଧରିଲୁ, ଚାଲ ଏବେ ଡାଇରେକ୍ଟ। ସାର୍ ତ ନାହାନ୍ତି, କ'ଣ କରିବା? ଦେଖ ଭାଇଙ୍କୁ ଏବେ କେତେ ବଢ଼ିଆ ଲାଗୁଛି, ଦେଖ ମୁଁ ଦେଖାଉଛି ହେଲା। कैसा लग रहा है?
हाँ, अच्छा।
अच्छा है ना? अरे भाई साहब।
आराम से चलो, आराम।
अच्छा है ना? चलो बढ़िया, जय जगन्नाथ।
जय जगन्नाथ।
ବାସ୍, ଏଇ ଖୁସି ଦରକାର ଭାଇ, ଆଉ କିଛି ନାହିଁ ଜୀବନରେ। ତମେ କିଛି ବି ନେଇକି ଯିବନି ହେଲା, ବାସ୍ ତମେ ଯେତିକି ଖୁସି କମେଇଥିବ, ସେତିକି ହିଁ ନେଇକି ଯିବ ଜୀବନରେ। ଟୋଟାଲି ତମେ କିଛି ନେଇକି ଯିବନି ହେଲା, ଏକା ଆସିଥିଲେ ଏକା ଯିବ ବାସ୍। ଭାଇ, ଭେଜ୍ ପୁଲାଉ ଏବେ ବର୍ତ୍ତମାନ ଖାଇବା। ଭେଜ୍ ପୁଲାଉ ଦେଖ କେମିତି, ଏଇଟା ହେଉଛି ଭେଜ୍ ପୁଲାଉ। ଗୁଗଲ ମ୍ୟାପ୍ ମାନେ ଏକ୍ସପ୍ରେସ୍ ହାଇୱେ ପକେଇଥିଲା, ବଟ୍ ଆମେ ଏକ୍ସପ୍ରେସ୍ ହାଇୱେକୁ ଇଗ୍ନୋର ମାରିଲୁ। କେଉଁ ରାସ୍ତା ଏବେ ପକେଇଛି ଦେଖନ୍ତୁ ଭାଇ, ଏଇ ରାସ୍ତାରେ ଯାଉଛୁ। ଦେଖ, ଏଇ ରାସ୍ତା ପକେଇଛି। ହଁ, ମ୍ୟାପ୍ ଚାଲିଛି ହେଲା, ଏଇ ରାସ୍ତା ପକେଇଛି। ତ ଭାଇ, ଆମେ ଏବେ ଆସିଥିଲୁ, ଯାଉଥିଲୁ ରୋଡ଼ରେ, ଗୋଟେ ଭାଇଟା ଏବେ ଦେଖାଇଛନ୍ତି, ତାଙ୍କେ ପେଦଲ ଯାତ୍ରୀ କରୁଛନ୍ତି। ହ୍ୟାଲୋ भैया, जय जगन्नाथ।
जय जगन्नाथ।
जय श्री राधे।
राधे राधे, जय श्री कृष्णा।
भाई, आप कहाँ से कहाँ तक, क्या नाम है, थोड़ा बोल दो पूरा।
जी, मेरा नाम अर्जुन है। वैसे तो मैं मुंबई से आया हूँ, द्वारका जा रहा हूँ, राजस्थान का हूँ और भैया को रास्ते में मिला हूँ, तो अभी जय द्वारकाधीश बोलता हूँ।
हाँ, तो भाई, थोड़ा घूम जाओ पहले। अरे भाई, मुंबई थाने से द्वारिकाधीश धाम द्वारिका गुजरात पैदल यात्रा 21/12/25। जय द्वारिकाधीश, जय श्री राम। एक और भाई मिले हैं हमको। जय श्री राम भैया।
जय श्री राम।
चलो, कोई नहीं।
रात को मैं इनके इधर ही था।
ହଁ, ଆରେ ଭାଇ ସାହେବ, ଦେଖ, ତାଙ୍କେ ଭାଇ ନା ଏଇ ଭାଇଙ୍କ ଘରେ ଥିଲେ ହେଲା। ତ ଏଇ ଭାଇ ବି ଦେଖ ମିଶିଗଲେ ଆମକୁ। ଭଗବାନଙ୍କ ଲୀଳା ଦେଖୁଛ ଖାଲି। ଆମେ କିଏ, ଆମେ ବାଟରେ ଯାଉଥିଲୁ, ସେଇ ଭାଇଙ୍କୁ ଦେଖିଲୁ, ସେଇ ଭାଇ ଯାହା ଘରେ ରହିଥିଲେ ସେଇ ଭାଇଙ୍କୁ ବି ଦେଖିଲୁ। ଭାଇ, ଏଇଟା ତ ଏଇ ଭଗବାନଙ୍କ ଲୀଳା। ତ ଏଠି ଭାଇମାନଙ୍କ ସହିତ ସବୁ ମିଶିକି କଥାବାର୍ତ୍ତା ହେଉଛୁ। ତ କଥାବାର୍ତ୍ତା ହେଇସାରିଲା ପରେ ଆଗକୁ ଯିବା। ଗୋଟେ ଅଧେ ହେଲାଣି ହେଲା, ଆସିକି ଏବେ ହାଇୱେ ଆସିନି, ହାଇୱେ ପଡ଼ିଯିବ ଆଉ କିଛି ସମୟ ପରେ, କିଲୋମିଟର ପରେ। ତା ପୂର୍ବରୁ ଟିକେ ଖାଇଦେବା ପକୋଡ଼ା। ଖାଇସାରିଲା ପରେ ନନଷ୍ଟପ୍ ଯିବା, କେଉଁଠି ବି ରହିବାନି ଆଉ, ପୁରା ନନଷ୍ଟପ୍ ଯିବାର ଅଛି, ସେଥିପାଇଁ ବୋଲି ଖାଇଦେଉଛୁ। हो गया? कैसा लग रहा है?
अच्छा है।
चलो, बढ़िया। ଗାଇସ୍, ରାତି ହେଇଗଲାଣି, ବଟ୍ ଭାଇ ହୋଟେଲକୁ ଆଗି ପଚାରିଲୁ, ମାନେ ମେନ୍ କଥା ହେଲା କ'ଣ, ପେଟ୍ରୋଲ ପମ୍ପ ନାହିଁ। ତ ଏଇ ପେଟ୍ରୋଲ ପମ୍ପକୁ ଆସିକି ପଚାରିଲୁ କି ଭାଇ, ପେଟ୍ରୋଲ ପମ୍ପ ଅଛି ନା ନାହିଁ? ତାଙ୍କୁ କହିଲେ ଆଗରେ ଅଛି। ତ ଏଠୁ ଟିକେ ଖାଇଦେଲୁ କିଛି। ତ ଚାଲ, ଡାଇରେକ୍ଟ ପେଟ୍ରୋଲ ପମ୍ପକୁ ଯିବା ଆଉ ରହିବା। ଆଉ ଆଜ ତ ଦିନ ଯାକ ଚଲେଇ ଚଲେଇ ପୁରା ହାଲିଆ ହେଲା। ତ ଚାଲ, ଗାଡ଼ି ପୁରା ଏମିତି ଯିବା ଆସିବା ହେଉଛି ଭାଇ ପୁରା। ଭାଇ, ବହୁତ ଗାଡ଼ି, ମାନେ ଏଇଟା ବହୁତ ଡର ଲାଗୁଛି ଏଇଟା ଏ ହାଇୱେରେ ଯିବା ପାଇଁ। ଗାଇସ୍, ମୁଁ ଆସି ଗୋଟେ ପେଟ୍ରୋଲ ପମ୍ପରେ ରହିଯାଇଛି।
ଯେଉଁଟାକି ଏଇଟା ଭାରତ ପେଟ୍ରୋଲ ପମ୍ପ ନା ଭैया? ଭାରତ ପେଟ୍ରୋଲ ପମ୍ପରେ ଆସିକି ଏମିତି ଭାଇ ଟେଣ୍ଟ ପକେଇ ଦେଇଛି ସାଇଡ଼୍ରେ। ଆଉ ଗୋଟେ ଭାଇଟେ ମିଳିଛନ୍ତି। ହ୍ୟାଲୋ भैया।
हेलो भाई।
आप कैसे हो?
अच्छा हो।
आपका नाम भैया?
राजू भाई।
ରାଜୁ।
हाँ।
ତ ଭାଇ, ରାଜୁ ଭାଇ ନା ପୁରା ମୋର ପୁରା ଫଲୋ କରିକି, କମେଣ୍ଟ ଦେଇକି, ପୁରା ଲାଇକ୍ କରିକି, ପୁରା ଭାଇ ପୁରା ଫୁଲ୍ ସପୋର୍ଟ, ପୁରା ଭାଇ ପୁରା ଫୁଲ୍ ସପୋର୍ଟ। भाई, तुमने बहुत फुल सपोर्ट कर रहे हैं मेरे को, अभी मैं देख रहा था।
हाँ।
तो उसी के लिए फिर से भाई धन्यवाद, बहुत धन्यवाद। ଆଉ ଆମର ଟେଣ୍ଟ ସକାଳେ ଇଏ ହେଇଯାଇଥିଲା, ସେଇଟାକୁ ଭାଇ କ'ଣ କହିଲ, ତାଙ୍କେ ତାର ଫାର ଆଣିକି ଦେଲେ ବାନ୍ଧିବା ପାଇଁ। ଆମେ ବାନ୍ଧା ବାନ୍ଧି କରି ଟେଣ୍ଟ ଇଏ କରୁଛୁ। ତ ରାଜୁ ଭାଇଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। मेरा फ्रेंड एक है राजू, राजू कश्यप उसका नाम है, भावनगर से, वो भी उसका नाम है राजू। तो आप भी राजू। गुजरात में दो फ्रेंड मिल गए हमको। चलो, मिलेंगे भैया, ठीक है?
ओके भाई।
ତ ଚାଲ ଭାଇ, ଏଠି ହିଁ ରହୁଛନ୍ତି। ତ ଆଜି ଆମେ ଏଠି ରହିଛୁ। ତ କାଲି ସକାଳୁ ଭାଇଙ୍କୁ ଦେଖେଇବି, ତାଙ୍କେ ଚାର୍ଜ ଫାର୍ଜ ମୋର ବସେଇ ଦେଇଥିଲେ ଏବେ ନେଇକି ରୁମ୍ରେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆପଣମାନେ କହିବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।